କନ୍ଧମାଳ ରାଇକିଆ ପଞ୍ଚାୟତ ସମେତ 12ଟି ଗାଁକୁ କଣ୍ଟେନମେଣ୍ଟ ଏବଂ 17ଟି ଗାଁକୁ ବଫର ଜୋନ୍ ଭାବରେ ଘୋଷଣା କରାଯିବା ପରେ ସ୍ଥାନୀୟ ଲୋକଙ୍କର ସମସ୍ୟା ବଢ଼ିଯାଇଥିବାର ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କର କହିବା କଥା ଯେ ନା ପ୍ରଶାସନ ଯାଞ୍ଚ ପ୍ରକ୍ରିୟାକୁ ଆରମ୍ଭ କରୁଛି, ନା ସେମାନଙ୍କ ଅସୁବିଧା ବୁଝୁଛି। ନିଷିଦ୍ଧ ଅଞ୍ଚଳ ଘୋଷଣା ଯୋଗୁଁ ରାଇକିଆ, ଦଡ଼ିଙ୍ଗିଆ ଆଖପାଖ ଗାଁର 15,000 ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟବସାୟୀଙ୍କ ବେପାର ବି ଠପ୍ ହୋଇଯାଇଛି। ଚାଷୀ ନିଜ ସାମଗ୍ରୀ କିଣିବା ପାଇଁ ମଧ୍ୟ ବଜାରକୁ ଯାଇପାରୁନି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏପରିକି ପରିବା ବିକିବା ପାଇଁ ଆସିଲେ ପୋଲିସ ହଇରାଣ କରୁଥିବାର ଅଭିଯୋଗ ହୋଇଛି। ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ କେବେ ହଟେଇବ, ସେ ନେଇ କିଛି ସ୍ପଷ୍ଟ ଘୋଷଣା କରୁନାହିଁ।
3 ନମ୍ବର ୱାର୍ଡ ପଞ୍ଚାୟତ ସାହିରେ ଆଉ 2ଟା କରୋନା ବାହାରିଛି। ଆଜି ପର୍ଯ୍ୟନ୍ତ ଏକ ପ୍ରଶାସନ ଆସିକି ଆମକୁ ପଚାରି ନାହାନ୍ତି ଯେ କେମିତି ଚଳୁଛ, କେମିତି ରହୁଛ କହିକି। କିନ୍ତୁ 190 ଘର ଆମ ପଞ୍ଚାୟତ ସାହିରେ ଅଛନ୍ତି। ଭୋଟ ମାଗିଲା ବେଳକୁ ମୁଣ୍ଡିଆ ମାରିକି ଏତେ 100ଟା, 500, 600ଟା ଭୋଟ ନେଉଛନ୍ତି। ଆଜି କରୋନା ପଜିଟିଭ ବାହାରିଛି, ପ୍ରଶାସନ ବି କାହିଁକି ଆମ ସାହିକି ମାନେ ଆସୁନାହାନ୍ତି, ଦେଖୁନାହାନ୍ତି, ଚାହୁଁନାହାନ୍ତି କେମିତି ଚଳୁଛ କ'ଣ କହିକି?
ମେନ୍ ହେଲା ପାଣି ପିଇବା ତ ନିହାତି ଦରକାର ନା। ପାଣିର ଅସୁବିଧା ବହୁତ। ଯେଉଁ ଟାଇମ୍ ପାଣି ଦେଉଛନ୍ତି, ସେଇଟା ତ ଗୁଳିଆ ପାଣି। ଥରେ ବି ଆମେ କହିଥିଲୁ, ଦେଖେଇଥିଲୁ। ଆଉ ବର୍ତ୍ତମାନ ଆମେ ତଳକୁ ଗଲେ ଲୋକମାନେ ଛି ଛି ଫୁ ଫୁ କରୁଛନ୍ତି। ତାହେଲେ ଆମେ ପାଣି ପିଇବୁ କ'ଣ? ସେଇଟା ବି ଟାଇମ୍ ପାଣି ଦେବା ପାଇଁ ବି ଗାଡ଼ିରେ ପଠେଇଦେବୁ କହିଲେ, ସେଇଟା ବି ପଠେଇଦେଲେନି। ହେଲେ ପିଇବୁ କ'ଣ? ପିଇବା ନିହାତି ତ, କିଛି ନ ଖାଇଲେ ତ ପାଣି ପିଇବୁ ନା।
ଚାଉଳ ଯୋଡ଼େ ଦେଇଛନ୍ତି ପଞ୍ଚାୟତରେ, ତାପରେ ଡାଲି ନାହିଁ, ପିଆଜ ନାହିଁ, ମରିଚ ନାହିଁ, ଲୁଣ ନାହିଁ କି ତେଲ ନାହିଁ। ମୁଣ୍ଡରେ ଲଗେଇବା ପାଇଁ ଛାଡ଼, ଦିହରେ ଗାଧେଇ କରି ତେଲ ଲଗେଇବା ଖୋଲେ ମୁଣ୍ଡରେ ତେଲ ଟିକେ ପାଉନାହାନ୍ତି।
ମାନେ ଆମର 2ଟା ପଜିଟିଭ ବାହାରିଥିଲେ ମଧ୍ୟ ରାଇକିଆ ବିଡ଼ିଓ କିମ୍ବା ପ୍ରଶାସନ କୌଣସି ହସ୍ତକ୍ଷେପ ନେଇନାହାନ୍ତି କି ଆଜି ଯାଏଁ ମଧ୍ୟ ଆସିନାହାନ୍ତି। ଏଇଟା କଣ୍ଟେନର ଜୋନ୍ ହେଲା ପରେ ମଧ୍ୟ କୌଣସି କିଏ ମଧ୍ୟ କିଛି କରିନାହାନ୍ତି। ତ ଆମେମାନେ ସବୁ ପ୍ରକାର ଅସୁବିଧାରେ ବର୍ତ୍ତମାନ ଚଳୁଛୁ। ଆମେ ପାଣି ଆଣିଗଲେ କି କେଉଁ ଦୋକାନକୁ ମଧ୍ୟ, ଦୋକାନ ତ ବାଡ଼ିବା ବନ୍ଦ ଅଛି, କିନ୍ତୁ ଆମକୁ କୌଣସି କିଏ କିଛି ଦେଉନାହାନ୍ତି।